ଆଉ ମାତ୍ର କିଛି ଘଣ୍ଟା ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ। ସେଥିପାଇଁ ଅଯୋଧ୍ୟାରେ ବିଶେଷ ପ୍ରସ୍ତୁତି ଜାରି ରହିଛି। ଏହି ଅବସରରେ ଲକ୍ଷାଧିକ ଲୋକଙ୍କ ଅଯୋଧ୍ୟା ଆସିବାର ଆଶା କରାଯାଉଛି। ସେଥିପାଇଁ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ଠୁ ନେଇ କ୍ଲୋଜ୍ ସର୍କିଟ୍ କ୍ୟାମେରା ମାଧ୍ୟମରେ ସମଗ୍ର ଅଯୋଧ୍ୟା ଉପରେ ନଜର ରଖାଯାଉଛି। ଏହି ବିଶେଷ ଦିନ ପାଇଁ ସୁରକ୍ଷା ବଳ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଯାହାର ନମୁନା ଅଯୋଧ୍ୟାର ସଡ଼କରେ ଦେଖିବାକୁ ମିଳୁଛି। ଅଯୋଧ୍ୟାର ଲତା ମଙ୍ଗେଶକର ଛକରେ ଆତଙ୍କବାଦ ନିରୋଧୀ ଦଳକୁ ମୁତୟନ କରାଯାଇଛି। ୟୁପି ପୁଲିସ 360 ଡିଗ୍ରୀ ସୁରକ୍ଷା କବଚ ପ୍ରଦାନ ପାଇଁ କୃତ୍ରିମ ବୁଦ୍ଧିମତ୍ତାର ସହାୟତା ନେଇ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ମଧ୍ୟ ବ୍ୟବହାର କରୁଛି। ପ୍ରତି କୋଣ ଅନୁକୋଣ ଉପରେ ସୁରକ୍ଷା ବଳଙ୍କ ତୀକ୍ଷ୍ଣ ଦୃଷ୍ଟି ରହିଛି। ରାମ ମନ୍ଦିର ପ୍ରାଣପ୍ରତିଷ୍ଠା ପାଇଁ ସମଗ୍ର ଅଯୋଧ୍ୟା ହାଇ ଆଲର୍ଟରେ ରହିଛି। ୟୁପି ପୁଲିସ ସହିତ ପିଏସ୍ସି, ଏଟିଏସ୍, ଏନ୍ଏସ୍ଜି ଓ ଏସ୍ପିଜି ହାତରେ ସୁରକ୍ଷା ବ୍ୟବସ୍ଥା ନ୍ୟସ୍ତ ରହିଛି। ୟୁପି ଏଟିଏସ୍ର କମାଣ୍ଡୋ ଅଯୋଧ୍ୟାରେ ରୁଟମାର୍ଚ୍ଚ କରୁଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କମାଣ୍ଡୋ ଅଯୋଧ୍ୟାରେ ଗସ୍ତ କରୁଛନ୍ତି। ଡ୍ରୋନ୍ ଦ୍ୱାରା ମଧ୍ୟ ଅଯୋଧ୍ୟାର ସମସ୍ତ ଗତିବିଧି ଉପରେ ନଜର ରଖାଯାଉଛି। ଅଯୋଧ୍ୟାର ରାସ୍ତାରେ ଏବେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କମାଣ୍ଡୋ ବକ୍ତରବନ୍ଦ ଗାଡ଼ିରେ ଗସ୍ତ କରୁଛନ୍ତି। କହିବାକୁ ଗଲେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମଗ୍ର ଅଯୋଧ୍ୟା ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ଆକାଶରୁ ନେଇ ସ୍ଥଳଭାଗ ପର୍ଯ୍ୟନ୍ତ ସବୁଠି କେବଳ ସୁରକ୍ଷା କର୍ମୀ ହିଁ ନଜର ଆସୁଛନ୍ତି। କାର୍ଯ୍ୟକ୍ରମ ସମୟରେ କୌଣସି ପ୍ରକାର ଅସୁବିଧା ନ ହେଉ, ସେ ଦୃଷ୍ଟିରୁ ସୁରକ୍ଷାକର୍ମୀ ସତତ ସତର୍କ ରହିଛନ୍ତି। ପ୍ରାଣପ୍ରତିଷ୍ଠା ଦୃଷ୍ଟିରୁ ଉଭୟ କେନ୍ଦ୍ର ଓ ୟୁପି ସରକାର ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 7 ସ୍ତରର ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିବା ସୂଚନା ମିଳିଛି। ପ୍ରଥମ ଘେରାରେ ଏସ୍ପିଜି କମାଣ୍ଡୋ ରହିଛନ୍ତି, ଯେଉଁମାନଙ୍କ ହାତରେ ଅତ୍ୟାଧୁନିକ ହତିଆର ରହିଛି। ଦ୍ୱିତୀୟ ଘେରାରେ ଏନ୍ଏସ୍ଜିର କମାଣ୍ଡୋ ରହିଛନ୍ତି। ତୃତୀୟ ଘେରାରେ ଆଇପିଏସ୍ ଅଧିକାରୀ ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି। ଚତୁର୍ଥ ଘେରାର ସୁରକ୍ଷା ସିଆର୍ପିଏଫ୍ ଯବାନଙ୍କ ଉପରେ ରହିଛି। ପଞ୍ଚମ ଘେରାରେ ୟୁପିଏଟିଏସ୍ର କମାଣ୍ଡୋ ରହିଛନ୍ତି, ଯେଉଁମାନେ କୌଣସି ବି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ। ଷଷ୍ଠ ଘେରାରେ ଆଇବି ଓ ସପ୍ତମ ଘେରାରେ ସ୍ଥାନୀୟ ପୁଲିସର ଯବାନ ମୁତୟନ ଅଛନ୍ତି। ସବୁଠୁ ଅଧିକ ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 3 ଡିଆଇଜି, 17 ଡିଏସ୍ପି, 40 ଜଣ ଏଏସ୍ପି, 82 ଡିଏସ୍ପି, 90 ଜଣ ଇନ୍ସପେକ୍ଟରଙ୍କ ସହିତ 1000ରୁ ଅଧିକ କନେଷ୍ଟବଳ ଏବଂ 4 କମ୍ପାନୀ ପିଏସ୍ସି ମୁତୟନ ରହିଛନ୍ତି। ଦୂର ଦୂର ପର୍ଯ୍ୟନ୍ତ ନଜର ରଖିବାକୁ ଏବଂ କୌଣସି ଲଙ୍ଗ ରେଞ୍ଜ ଆକ୍ରମଣକୁ ଦୃଷ୍ଟିରେ ରଖି ସ୍ନାଇପରଙ୍କୁ ମୁତୟନ କରାଯାଇଛି। ଏହି ସୁରକ୍ଷା ବଳୟ ସମ୍ପର୍କରେ ସୂଚନା ଦେଇ ଉତ୍ତରପ୍ରଦେଶର ଡିଜି ପ୍ରଶାନ୍ତ କୁମାର କହିଛନ୍ତି ଯେ ଅଯୋଧ୍ୟାରେ ମାଇକ୍ରୋସ୍ତରୀୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ରହିଛି। ତେବେ ପ୍ରାଣପ୍ରତିଷ୍ଠା ପାଇଁ ସମଗ୍ର ଅଯୋଧ୍ୟା ଦେଶର ସବୁଠାରୁ ସୁରକ୍ଷିତ ସୁରକ୍ଷା ବଳୟ ମଧ୍ୟରେ ରହିଥିବା କୁହାଯାଉଛି।